ବାହାରେ ଲେଖା ଅଛି ଶୌଚାଳୟ, ଆଉ ଭିତରେ ଚିକମିକ ଆଲୁଅରେ ଝଲସି ଉଠୁଛି ପରିବେଶ। ଏଥିସହ ସୁମଧୁର ସଙ୍ଗୀତ ଶୁଣିଲେ ଏକ ଅଡିଟୋରିୟମର ଭ୍ରମ ସୃଷ୍ଟି ହୋଇଥାଏ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ବିଭାଗୀୟ ଶୌଚାଳୟର ମାହୋଲ। 2017ରେ ଶୌଚାଳୟ ଉଦ୍ଘାଟନ ପରେ ପରିଚାଳନା ଦାୟିତ୍ୱ ନେଇଥିଲେ ନରେନ୍ଦ୍ର ପ୍ରଧାନ। ନିକଟରେ ଥିବା ମନ୍ଦିରକୁ ଆସୁଥିବା ଲୋକେ ଏହି ଶୌଚାଳୟ ବ୍ୟବହାର କରନ୍ତି ଆଉ ଟଙ୍କା ବି ଦିଅନ୍ତି। ତେବେ ସେ ଟଙ୍କା ସବୁକୁ ରଖି ସେ ନିଜେ ଖର୍ଚ୍ଚ ନ କରି ଶୌଚାଳୟର ସାଜସଜା କରିଥାନ୍ତି।
ଏଠି ପୁରା କ୍ଲିନ୍, ଆଉ ଯେଉଁ ଭାଇ ଏଠି ମାନେ ଦେଖରେଖ କରୁଛନ୍ତି ତାଙ୍କର ବି ବହୁତ କ୍ଲିନ୍, ସେ ବହୁତ ଯତ୍ନ ନିଅନ୍ତି। ଏବଂ ଆପଣଙ୍କର ଯେଉଁ ଅଛି ବାଥରୁମ୍ କିମ୍ବା ଲାଟ୍ରିନ୍ରେ ସବୁ ପୁରା କ୍ଲିନ୍ ଏକଦମ, ଆଉ ଏଠାରେ ଭଲ ପରିବେଶ, ଏଟା ସବୁ କିଛି।
ଏଠି ଆସିଲା ବେଳେ ବହୁତ ସୁନ୍ଦର ଲାଗୁଛି। ନିଜ ଘରଠାରୁ ଆହୁରି ବହୁତ ସୁନ୍ଦର ଭାବରେ ସିଏ ସଜେଇକି ରଖିଛନ୍ତି ଆମର ନରେନ୍ଦ୍ର ବାବୁ। ଆଉ ସେ ବି ବହୁତ କମ୍ 5 ଟଙ୍କା ଲେଖା ନେଉଛନ୍ତି ଯିଏ ଗଲାବେଳକୁ।
ନରେନ୍ଦ୍ର ପୂର୍ବରୁ ଯାତ୍ରାରେ ହାସ୍ୟ ଅଭିନେତା ଭାବେ କାମ କରୁଥିଲେ। କୌଣସି କାରଣ ଯୋଗୁଁ ସେ ଯାତ୍ରା ଛାଡ଼ି ଏହି ଶୌଚାଳୟ ପରିଚାଳନା କରୁଛନ୍ତି। ତେବେ ନରେନ୍ଦ୍ରଙ୍କ ଉଦ୍ୟମ ଓ ଶୌଚାଳୟକୁ ସ୍ୱଚ୍ଛ ରଖିବାର ପ୍ରୟାସ ସମସ୍ତଙ୍କୁ ଆକୃଷ୍ଟ କରିଛି। ସକାଳ 4ଟାରୁ ନରେନ୍ଦ୍ର ଗାଧୋଇ ପାଧୋଇ ଶୌଚାଳୟକୁ ସ୍ୱଚ୍ଛ କରିବାରେ ଲାଗି ପଡ଼ନ୍ତି, ଆଉ ଗ୍ରାହକମାନେ ଆସିଲେ ଭିତରୁ ସୁମଧୁର ସଙ୍ଗୀତ ବଜାଇ ତାଙ୍କୁ ସ୍ୱାଗତ କରନ୍ତି। ପୁଣି ସମୟ ସମୟ ଟେଲିଭିଜନ ଚଳାଇ ଗ୍ରାହକଙ୍କ ପାଇଁ ମନୋରଞ୍ଜନ ବି କରିଥାନ୍ତି।
ଏଠି ଯାହା ମିଳେ, କେଦିନ 50 ଟଙ୍କା ମିଳେ, କେଉଁଦିନ 30-40 ଟଙ୍କା ମିଳେ, କେଉଁଦିନ ବି 100 ଟଙ୍କା ଆଜ୍ଞା ହେଇଯାଏ। ଏଟା ଭରଣ ପୋଷଣ କ'ଣ କହିମି, ମୋର ଚାହା ପାନ ଟିକେ ହେଲେ ମୁଁ ଚଳିଯାଏ। ଆଉ ସେଇ ପଇସାରେ କିଛି ସେଣ୍ଟ କିଣେ, ସାବୁନ କିଣେ, ଫୁଲର ସଜାଏ, ଏଇସବୁ କରେ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।